ଜୟ ଜଗନ୍ନାଥ। ବୃଷ ରାଶିର ଦର୍ଶକ ବନ୍ଧୁ, ଆମର ଏହି ସ୍ୱତନ୍ତ୍ର ମହା ଅଧ୍ୟାୟକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓ କୌଣସି ସାଧାରଣ ରାଶିଫଳ ଭିଡ଼ିଓ ନୁହେଁ। ଆଜି ମୁଁ ଯେଉଁ କଥା କହିବାକୁ ଯାଉଛି, ତାହା ଆପଣଙ୍କ ଜୀବନରେ ଏକ ନୂଆ ଅଧ୍ୟାୟ ଲେଖିବାକୁ ଯାଉଛି। ତେବେ ମୋ ପ୍ରିୟ ବୃଷ ରାଶିର ଦର୍ଶକ ବନ୍ଧୁ, ଟିକେ ନିଜ ହୃଦୟ ଉପରେ ହାତ ରଖି କୁହନ୍ତୁ ତ, କ'ଣ ଆପଣ ନିଜ ଜୀବନରେ ଏକାକୀ ଅନୁଭବ କରୁନାହାନ୍ତି? ଆପଣ ସମସ୍ତଙ୍କ ପାଇଁ ସବୁକିଛି କଲେ, ସମସ୍ତଙ୍କୁ ଭଲ ପାଇବା ଦେଲେ, ସମସ୍ତଙ୍କ କଷ୍ଟରେ ମଧ୍ୟ ଛିଡ଼ା ହେଲେ, କିନ୍ତୁ ପ୍ରତିବଦଳରେ ଆପଣଙ୍କୁ କ'ଣ ମିଳିଲା? କେବଳ ଧୋକା, ଅପମାନ ଏବଂ ଲୁହ। ଆପଣ ରାତିରେ ଶୋଇବା ପୂର୍ବରୁ ଅନେକ ଥର ଭଗବାନଙ୍କୁ ପଚାରିଛନ୍ତି ଯେ ପ୍ରଭୁ, ମୋ ସହିତ କାହିଁକି ଏମିତି ହେଉଛି? ମୋର ସ୍ୱପ୍ନ କେବେ ପୂରଣ ହେବ? ଆଜି ମୁଁ ଆପଣଙ୍କର ସେହି ସମସ୍ତ ପ୍ରଶ୍ନର ଉତ୍ତର ଆଣିଛି। ଆପଣଙ୍କର ସେଇ ଅନ୍ଧକାର ରାତିର ଅନ୍ତ ଘଟିବାକୁ ଯାଉଛି, କାରଣ ଆସିଯାଇଛି ଦେବାଧିଦେବ ମହାଦେବଙ୍କର ଅତି ପ୍ରିୟ ଶ୍ରାବଣ ମାସ। ଏହି ଶ୍ରାବଣ ମାସ ବୃଷ ରାଶି ପାଇଁ ଏପରି କିଛି ନେଇ ଆସୁଛି, ଯାହାକୁ ବ୍ରହ୍ମାଣ୍ଡର କୌଣସି ଶକ୍ତି ମଧ୍ୟ ଅଟକାଇ ପାରିବ ନାହିଁ। ଆପଣଙ୍କର ପ୍ରତିଟି ଛୋଟ ବଡ଼ ସ୍ୱପ୍ନ ଏଥର ପୂରଣ ହେବାକୁ ଯାଉଛି, କିନ୍ତୁ ଗୋଟିଏ ସର୍ତ୍ତ ଅଛି। ମୁଁ ଆଜି ଏହି ଭିଡ଼ିଓରେ ଆପଣଙ୍କୁ ତିନୋଟି ଏପରି ଗୁପ୍ତ ସଂକେତ ବିଷୟରେ କହିବି, ଯାହା ମହାଦେବ ସ୍ୱୟଂ ଆପଣଙ୍କୁ ଦେବାକୁ ଯାଉଛନ୍ତି। ଯଦି ଆପଣ ଭିଡ଼ିଓକୁ ଅଧାରୁ ଛାଡ଼ିଦେବେ, ତେବେ ହୁଏତ ସେହି ବଡ଼ ସୁଯୋଗଟି ଆପଣଙ୍କ ହାତରୁ ଖସିଯିବ। ତେଣୁ ଆଜି ନିଜ ଜୀବନ ପାଇଁ, ନିଜ ପରିବାରର ଭବିଷ୍ୟତ ପାଇଁ ଏହି ଭିଡ଼ିଓକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ମୋ ସହ ଯୋଡ଼ି ହୋଇ ରୁହନ୍ତୁ। ମୁଁ ପ୍ରତିଶ୍ରୁତି ଦେଉଛି, ଭିଡ଼ିଓ ଶେଷ ହେବା ବେଳକୁ ଆପଣଙ୍କ ଭିତରେ ଏକ ଅଦ୍ଭୁତ ଶକ୍ତି ଜାଗ୍ରତ ହୋଇସାରିଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କେବେ ଭାବିଛନ୍ତି କି ବୃଷ ରାଶି ସହିତ ମହାଦେବଙ୍କର ଏତେ ଗଭୀର ସମ୍ପର୍କ କାହିଁକି? ଆସନ୍ତୁ ଜାଣିବା ଏହି ବ୍ରହ୍ମାଣ୍ଡର ସବୁଠାରୁ ବଡ଼ ରହସ୍ୟ। ବୃଷ ଶବ୍ଦର ଅର୍ଥ ହେଉଛି ଷଣ୍ଢ କିମ୍ବା ନନ୍ଦୀ। ଆଉ ନନ୍ଦୀ କିଏ? ନନ୍ଦୀ ହେଉଛନ୍ତି ଭଗବାନ ଭୋଳାନାଥଙ୍କର ପରମ ଭକ୍ତ ଏବଂ ତାଙ୍କର ବାହନ। ଯେଉଁଠି ନନ୍ଦୀ ଥାଆନ୍ତି, ସେଠାରେ ସ୍ୱୟଂ ଶିବ ବିରାଜମାନ କରନ୍ତି। ଆପଣମାନେ ଶିବ ମନ୍ଦିର ତ ଯାଇଛନ୍ତି। ଶିବଲିଙ୍ଗକୁ ଦର୍ଶନ କରିବା ପୂର୍ବରୁ ନନ୍ଦୀଙ୍କ କାନରେ ନିଜର ମନସ୍କାମନା କହିବାକୁ ପଡ଼ିଥାଏ। ଠିକ୍ ସେହିପରି ଏହି ପୃଥିବୀ ପୃଷ୍ଠରେ ବୃଷ ରାଶିର ଲୋକମାନେ ହେଉଛନ୍ତି ନନ୍ଦୀଙ୍କର ସ୍ୱରୂପ। ଏମାନେ ହେଉଛନ୍ତି ଅତ୍ୟନ୍ତ ପରିଶ୍ରମୀ, ଧୈର୍ଯ୍ୟବାନ ଏବଂ ନିଜ ଲୋକଙ୍କ ପାଇଁ ସବୁକିଛି ତ୍ୟାଗ କରିଦେବାକୁ ପ୍ରସ୍ତୁତ ଥିବା ବ୍ୟକ୍ତି। ଏହା ସହିତ ଆପଣଙ୍କ ରାଶିର ସ୍ୱାମୀ ହେଉଛନ୍ତି ଗ୍ରହରାଜ ଶୁକ୍ର। ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ହେଉଛନ୍ତି ପରମ ଶିବ ଭକ୍ତ, ଯିଏ ମହାକାଳଙ୍କ ଠାରୁ ମୃତ ସଞ୍ଜୀବନୀ ବିଦ୍ୟା ପ୍ରାପ୍ତ କରିଥିଲେ। ତେଣୁ ଏହି ପବିତ୍ର ଶ୍ରାବଣ ମାସରେ ଯେତେବେଳେ ସାରା ସୃଷ୍ଟି ଶିବମୟ ହୋଇଯାଏ, ସେତେବେଳେ ବୃଷ ରାଶିର ବ୍ୟକ୍ତିଙ୍କ ଉପରେ ଶିବଙ୍କର ଏକ ସ୍ୱତନ୍ତ୍ର ଏବଂ ସିଧାସଳଖ ଆଶୀର୍ବାଦ ପଡ଼ିଥାଏ। ଏହି ମାସରେ ଆପଣଙ୍କ ଜୀବନର ତିନୋଟି ସବୁଠାରୁ ବଡ଼ ସ୍ୱପ୍ନ ଆଖି ସାମ୍ନାରେ ସାକାର ହେବାର ସମ୍ପୂର୍ଣ୍ଣ ପ୍ରସ୍ତୁତି ରହିଛି। ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରଥମ ସ୍ୱପ୍ନ ଯାହା ଏହି ଶ୍ରାବଣ ମାସରେ ପୂରଣ ହେବାକୁ ଯାଉଛି, ତାହା ହେଉଛି ଆର୍ଥିକ ସ୍ୱାଧୀନତା ଏବଂ ସଫଳତା। ଆପଣ ବହୁତ ଦିନରୁ ଟଙ୍କା ପଇସାକୁ ନେଇ ଚିନ୍ତିତ ଅଛନ୍ତି କି? କରଜ ବଢ଼ିଯାଇଛି କି? ଯାହାକୁ ଟଙ୍କା ଧାର ଦେଇଥିଲେ ସେ ଆଉ ଫେରାଉ ନାହିଁ କି? ଆପଣ ନିଜ ଝାଳ ବୁହା ଧନ ଉପରେ ଅଧିକାର ସାବ୍ୟସ୍ତ କରିପାରୁନାହାନ୍ତି କି? ବ୍ୟବସାୟରେ ବାରମ୍ବାର କ୍ଷତି ହେଉଛି କିମ୍ବା ଚାକିରି କ୍ଷେତ୍ରରେ ଆପଣଙ୍କଠାରୁ କମ୍ ଯୋଗ୍ୟତା ଥିବା ଲୋକ ଆଗକୁ ବଢ଼ି ଯାଉଛନ୍ତି କି? ତେବେ ଶୁଣନ୍ତୁ, ମହାଦେବଙ୍କ କୃପା ଏବେ ଆପଣଙ୍କ ଜୀବନରେ ଏକ ବିରାଟ ପରିବର୍ତ୍ତନ ଆଣିବାକୁ ଯାଉଛି। ଯେଉଁ ଟଙ୍କା ବୁଡ଼ି ଯାଇଛି ବୋଲି ଆପଣ ଆଶା ଛାଡ଼ି ଦେଇଥିଲେ, ତାହା ଏହି ମାସରେ ଆଶ୍ଚର୍ଯ୍ୟଜନକ ଭାବରେ ଫେରିଆସିବ। ଆପଣଙ୍କ ପାଇଁ ରୋଜଗାରର ଏକାଧିକ ନୂଆ ରାସ୍ତା ମଧ୍ୟ ଖୋଲିବାକୁ ଯାଉଛି। ବ୍ୟବସାୟ କରୁଥିବା ଲୋକଙ୍କ ପାଇଁ ଏହି ସମୟ ବହୁତ ଖାସ୍ ରହିବ। ଆପଣଙ୍କର ବନ୍ଦ ପଡ଼ିଥିବା କାମ ହଠାତ୍ ଗତିଶୀଳ ହେବ। ଯେଉଁମାନେ ନୂଆ ଚାକିରି ସନ୍ଧାନରେ ଅଛନ୍ତି କିମ୍ବା ସରକାରୀ ଚାକିରି ପାଇଁ ଦିନରାତି ଏକ କରି ପରିଶ୍ରମ କରୁଛନ୍ତି, ଏହି ଶ୍ରାବଣ ମାସରେ ମିଳିବାକୁ ଥିବା ଖବର ଆପଣଙ୍କ ଆଖିରେ ଖୁସିର ଲୁହ ଆଣିଦେବ। କିନ୍ତୁ ଏଠାରେ ମୁଁ ଆପଣଙ୍କୁ ଗୋଟିଏ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସତର୍କବାଣୀ ଦେବାକୁ ଚାହେଁ। ବୃଷ ରାଶିର ସବୁଠାରୁ ବଡ଼ ଶତ୍ରୁ କିଏ ଜାଣିଛନ୍ତି?
ସେମାନଙ୍କର ନିଜର ସରଳତା ଏବଂ ଖୋଲା ହୃଦୟ। ଆପଣମାନେ ଅତି ସହଜରେ ଅନ୍ୟକୁ ବିଶ୍ୱାସ କରି ନିଜର ସବୁ ଭବିଷ୍ୟତ ଯୋଜନା କହିଦିଅନ୍ତି। ଏହି ଶ୍ରାବଣ ମାସରେ ଯେଉଁ ଆର୍ଥିକ ସୁଯୋଗ ମିଳିବ, ଦୟାକରି ତାହାକୁ କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। ନିଜର ରୋଜଗାର ଏବଂ ନିଜର ଯୋଜନାକୁ ଯେତେ ଗୁପ୍ତ ରଖିବେ, ସଫଳତା ସେତେ ବଡ଼ ହେବ। ଏବେ ଆସିବା ଆପଣଙ୍କ ଦ୍ୱିତୀୟ ସ୍ୱପ୍ନ ଉପରେ। ଜଣେ ବୃଷ ରାଶି ତା ଜୀବନରେ ଆଉ କ'ଣ ଚାହେଁ? ନିଜର ଏକ ସୁନ୍ଦର ପରିବାର, ଟିକେ ସମ୍ମାନ ଏବଂ ବହୁତ ସାରା ଭଲ ପାଇବା। କିନ୍ତୁ ଅତୀତରେ ଆପଣ ଯାହାକୁ ସବୁଠାରୁ ଅଧିକ ନିଜର ଭାବିଥିଲେ, ସେ ହିଁ ଆପଣଙ୍କ ପିଠିରେ ଛୁରୀ ମାରିଛି। ସମ୍ପର୍କରେ ଆପଣ ବହୁତ ପ୍ରତାରଣା ସହିଛନ୍ତି। ପରିବାର ଲୋକ ମଧ୍ୟ ଅନେକ ସମୟରେ ଆପଣଙ୍କ ମୂଲ୍ୟ ବୁଝିପାରିନାହାନ୍ତି। ଏହି ଶ୍ରାବଣ ମାସରେ ଭୋଳାନାଥ ଆପଣଙ୍କ ପାରିବାରିକ ଜୀବନରେ ଥିବା ସମସ୍ତ ବିଷୟକୁ ନିଜ କଣ୍ଠରେ ଧାରଣ କରିନେବେ। ଆପଣଙ୍କ ସମ୍ପର୍କରେ ଥିବା କଳହ ଏବଂ ଭୁଲ ବୁଝାମଣା ଦୂର ହେବ। ଯେଉଁମାନେ ଆପଣଙ୍କୁ ଅଣଦେଖା କରୁଥିଲେ, ସେମାନେ ନିଜର ଭୁଲ ଅନୁଭବ କରିବେ ଏବଂ ଆପଣଙ୍କ ପାଖକୁ ଫେରିଆସିବେ। ଦାମ୍ପତ୍ୟ ଜୀବନ ପାଇଁ ଏହି ସମୟ ଅତ୍ୟନ୍ତ ମଧୁର ରହିବ। ଯେଉଁ ଭାଇ ଭଉଣୀମାନଙ୍କର ବିବାହ ହୋଇପାରୁନାହିଁ କିମ୍ବା ବାରମ୍ବାର ବାଧା ଆସୁଛି, ଏହି ଶ୍ରାବଣ ମାସରେ ଏକ ଶୁଭ ଏବଂ ଯୋଗ୍ୟ ପ୍ରସ୍ତାବ ଆସିବାର ସମ୍ପୂର୍ଣ୍ଣ ପ୍ରସ୍ତୁତି ହୋଇସାରିଛି। ଆଉ ସବୁଠାରୁ ବଡ଼ କଥା ହେଉଛି, ଅନେକ ଦିନରୁ ନିଜର ଗୋଟିଏ ସ୍ୱପ୍ନର ଘର ଖଣ୍ଡିଏ କରିବା ପାଇଁ କିମ୍ବା ଜମିବାଡ଼ି କିଣିବା ପାଇଁ ଆପଣ ଯେଉଁ ସ୍ୱପ୍ନ ଦେଖିଥିଲେ, ଗ୍ରହମାନଙ୍କର ସ୍ଥିତି ଏବେ ତାହାକୁ ବାସ୍ତବ ରୂପ ଦେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓ ଆରମ୍ଭରେ ମୁଁ ଯେଉଁ ତିନୋଟି ରହସ୍ୟମୟ ସଂକେତ ବିଷୟରେ କହିଥିଲି, ଏବେ ତାହାକୁ ବହୁତ ଧ୍ୟାନ ଦେଇ ଶୁଣନ୍ତୁ। ଯଦି ଏହି ଶ୍ରାବଣ ମାସରେ ଆପଣଙ୍କ ସହିତ ଏହି ତିନୋଟି ଘଟଣା ଘଟେ, ତେବେ ନିଶ୍ଚିତ ଭାବରେ ଜାଣିବେ ମହାକାଳଙ୍କ କୃପା ଦୃଷ୍ଟି ସିଧାସଳଖ ଆପଣଙ୍କ ଉପରେ ପଡ଼ିଛି। ପ୍ରଥମ ସଂକେତ ହେଉଛି, ସ୍ୱପ୍ନରେ ଧଳା ରଙ୍ଗର ଗାଈ କିମ୍ବା ନନ୍ଦୀ ମହାରାଜ ଆପଣଙ୍କୁ ଦେଖା ଦିଅନ୍ତି। ଦ୍ୱିତୀୟ ସଂକେତ ହେଉଛି, ଯଦି ସ୍ୱପ୍ନରେ ଆପଣ ନିଜକୁ କୌଣସି ପୁରାତନ ଶିବ ମନ୍ଦିରରେ ପୂଜା କରୁଥିବାର କିମ୍ବା ଶିବଲିଙ୍ଗ ଉପରେ ଜଳାଭିଷେକ କରୁଥିବାର ଦେଖନ୍ତି। ଏବଂ ତୃତୀୟ ସଂକେତ ହେଉଛି, ବାଟରେ ଯାଉଥିବା ବେଳେ ହଠାତ୍ ଯଦି କେହି ସନ୍ନ୍ୟାସୀ କିମ୍ବା ଅସହାୟ ଲୋକ ଆପଣଙ୍କୁ ଆଶୀର୍ବାଦ କରିଦିଅନ୍ତି। ଯଦି ଏମିତି ହୁଏ, ତେବେ ଖୁସି ହୋଇଯାଆନ୍ତୁ। କିନ୍ତୁ ବନ୍ଧୁଗଣ, ସଫଳତା ସାଥିରେ ଶତ୍ରୁତା ମଧ୍ୟ ଆସିଥାଏ। ଯେତେବେଳେ ଆପଣଙ୍କର ଉନ୍ନତି ହେବ, ଆପଣଙ୍କର ଆଖପାଖର କିଛି ନିଜର ଲୋକ ହିଁ ଈର୍ଷାରେ ଜଳିବେ। ଆପଣଙ୍କ ଉପରେ କଳା ଯାଦୁ କିମ୍ବା ଖରାପ ନଜର ପକାଇବାକୁ ଚେଷ୍ଟା କରିବେ, ଯାହା ଫଳରେ ଆପଣଙ୍କର ଖୁସିରେ ପୁଣି ଗ୍ରହଣ ଲାଗିଯିବ। ବୃଷ ରାଶିର ଲୋକଙ୍କର ଆଭାମଣ୍ଡଳ ବହୁତ ସ୍ୱଚ୍ଛ ଥାଏ, ତେଣୁ ସେମାନଙ୍କୁ ଖରାପ ନଜର ବହୁତ ଜଲ୍ଦି ଲାଗିଯାଏ। ଏଥିରୁ ନିଜକୁ ଏବଂ ନିଜର ସ୍ୱପ୍ନକୁ କିପରି ସୁରକ୍ଷିତ ରଖିବେ, ଆସନ୍ତୁ ଜାଣିବା। ଆସନ୍ତୁ ଜାଣିବା ଏହାର ଏକମାତ୍ର ମହାପ୍ରତିକାର। ଦର୍ଶକ ବନ୍ଧୁ, ନିଜର ସଫଳତାକୁ ସ୍ଥାୟୀ ରଖିବାକୁ ଏବଂ ସମସ୍ତ ପ୍ରକାରର ନକାରାତ୍ମକ ଶକ୍ତି, ତନ୍ତ୍ରମନ୍ତ୍ର ଏବଂ ଶତ୍ରୁଙ୍କର ଖରାପ ନଜରରୁ ମୁକୁଳିବା ପାଇଁ ଏହି ଶ୍ରାବଣ ମାସରେ ଆପଣଙ୍କୁ ଏକ ମହାପ୍ରତିକାର କରିବାକୁ ପଡ଼ିବ। ଆଜି ମୁଁ ଆପଣଙ୍କୁ ଯେଉଁ ଉପାୟ କହିବାକୁ ଯାଉଛି, ତାହା ଶାସ୍ତ୍ରରେ ଅମୋଘ ବୋଲି ବର୍ଣ୍ଣନା କରାଯାଇଛି। ଆପଣଙ୍କୁ ନିଜ ପାଖରେ କିମ୍ବା ଶରୀରରେ ଦୁଇଟି ଅତ୍ୟନ୍ତ ପବିତ୍ର ବସ୍ତୁ ଧାରଣ କରିବାର ଅଛି। ପ୍ରଥମଟି ହେଉଛି ଅସଲି ସ୍ଫଟିକ ମାଳା ଏବଂ ଦ୍ୱିତୀୟଟି ହେଉଛି ଗୌରୀ ଶଙ୍କର ରୁଦ୍ରାକ୍ଷ। ବୃଷ ରାଶିର ସ୍ୱାମୀ ଶୁକ୍ରଙ୍କୁ ପ୍ରସନ୍ନ କରିବା ପାଇଁ ଏବଂ ମାତା ଲକ୍ଷ୍ମୀଙ୍କର ସ୍ଥାୟୀ ବାସ ପାଇଁ ସ୍ଫଟିକ ମାଳାଠାରୁ ବଡ଼ ଚୁମ୍ବକ ଏହି ପୃଥିବୀରେ ଆଉ କିଛି ନାହିଁ। ଏହା ଆପଣଙ୍କ ମନକୁ ଶାନ୍ତ ରଖିବା ସହ ଧନକୁ ମଧ୍ୟ ଆକର୍ଷଣ କରିବ। ଏବଂ ଗୌରୀ ଶଙ୍କର ରୁଦ୍ରାକ୍ଷ ହେଉଛି ଶିବ ଏବଂ ଶକ୍ତିଙ୍କର ପ୍ରତ୍ୟକ୍ଷ ସ୍ୱରୂପ। ଏହାକୁ ପିନ୍ଧିଲେ ବା ପାଖରେ ରଖିଲେ ଆପଣଙ୍କ ଚାରିପଟେ ଏକ ଶକ୍ତିଶାଳୀ ସୁରକ୍ଷା ବଳୟ ତିଆରି ହୋଇଯିବ, ଯାହାକୁ କୌଣସି ଖରାପ ନଜର ଭେଦ କରିପାରିବ ନାହିଁ। ଆପଣଙ୍କର ପାରିବାରିକ ସମ୍ପର୍କ ମଧ୍ୟ ଅତୁଟ ରହିବ। ଏବେ ଆପଣ ଭାବୁଥିବେ, ଆମେ ଏହି ଜିନିଷ ଆଣିବୁ କେଉଁଠୁ? ଆପଣମାନଙ୍କର ଏହି ସୁବିଧା ପାଇଁ ଏବଂ ନକଲି ଜିନିଷରୁ ରକ୍ଷା ପାଇବା ପାଇଁ ମୁଁ ସିଧାସଳଖ ପ୍ରଡ଼କ୍ଟର ଲିଙ୍କ ଦେଇଦେଇଛି। ଆପଣ ଯେଉଁ ଭିଡ଼ିଓ ଦେଖୁଛନ୍ତି, ତାହା ଉପରେ ଏକ ଭ୍ୟୁ ପ୍ରଡ଼କ୍ଟ ଅପସନ୍ କିମ୍ବା ଟ୍ୟାଗ୍ ଆସୁଥିବ। ସେଠାରେ କ୍ଲିକ୍ କରି ଆପଣ ଏଠାରୁ ଅର୍ଡ଼ର କରିପାରିବେ। ଯଦି ସେଠାରେ ପାଉନାହାନ୍ତି, ତେବେ ତଳେ ଥିବା ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠାରେ ମଧ୍ୟ ମୁଁ ଲିଙ୍କ ଦେଇଦେଇଛି। ସେହି ଲିଙ୍କ ଉପରେ କ୍ଲିକ୍ କରି ଆପଣ ସିଧାସଳଖ ନିଜ ଘରକୁ ଏହି ସ୍ଫଟିକ ମାଳା ଏବଂ ଗୌରୀ ଶଙ୍କର ରୁଦ୍ରାକ୍ଷ ମଗାଇ ପାରିବେ। ମୋର ଦୃଢ଼ ବିଶ୍ୱାସ, ଏହା ଆପଣଙ୍କ ଜୀବନର ସବୁଠାରୁ ଶ୍ରେଷ୍ଠ ନିଷ୍ପତ୍ତି ହେବ। ତେବେ ଦର୍ଶକ ବନ୍ଧୁ, ଜୀବନରେ ସମୟ ବଦଳିବାକୁ ବେଶୀ ଡେରି ଲାଗେ ନାହିଁ। ଆପଣ ବହୁତ କଷ୍ଟ ସହିଛନ୍ତି, ଏବେ ଆପଣଙ୍କର ସୁଖର ସମୟ ଆସିଯାଇଛି। ମହାକାଳଙ୍କ ଉପରେ ଅତୁଟ ବିଶ୍ୱାସ ରଖନ୍ତୁ। ଆପଣଙ୍କର ପ୍ରତିଟି ଲୁହର ବୁନ୍ଦା ଏବେ ହସରେ ପରିଣତ ହେବ। ଆପଣଙ୍କର ସବୁ ସ୍ୱପ୍ନ ମଧ୍ୟ ପୂରଣ ହେବ। ଯଦି ମୋର ଏହି କଥା ଗୁଡ଼ିକ ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରିଛି, ତେବେ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟ ବକ୍ସରେ ହର ହର ମହାଦେବ କିମ୍ବା ଓଁ ନମଃ ଶିବାୟ ନିଶ୍ଚୟ ଲେଖନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଏମିତି ସଠିକ୍ ଜ୍ୟୋତିଷ ବିଶ୍ଳେଷଣ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତେବେ ଦେଖାହେବ ପରବର୍ତ୍ତୀ ବିଶ୍ଳେଷଣରେ। ସେ ପର୍ଯ୍ୟନ୍ତ ସୁସ୍ଥ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।